ମୋବାଇଲ ନମ୍ବର ଦ୍ୱାରା ଯେକୌଣସି ଲୋକଙ୍କର ଫେସବୁକ୍ ଆଇଡି ଆପଣ ଦେଖିପାରିବେ। ଫେସବୁକ୍ ଆକାଉଣ୍ଟ ଗୋଟିଏ ହେଲା ଫୋନ୍ ନମ୍ବର ଦ୍ୱାରା କ୍ରିଏଟ୍ କରାଯାଇଥାଏ, ଆଉ ଏକ ହେଲା ଇମେଲ୍ ଆଇଡି ଦ୍ୱାରା କ୍ରିଏଟ୍ କରାଯାଇଥାଏ। ଯେଉଁମାନେ ମୋବାଇଲ ନମ୍ବର ଦ୍ୱାରା ଫେସବୁକ୍ ଆଇଡି ମାନେ ଫେସବୁକ୍ ଆକାଉଣ୍ଟ ଯେଉଁମାନେ କ୍ରିଏଟ୍ କରିଛନ୍ତି, ସେମାନଙ୍କର ଫେସବୁକ୍ ଆକାଉଣ୍ଟକୁ ଆପଣ ବହୁତ ସହଜରେ ଜାଣିପାରିବେ କେବଳ ଅନଲାଇନ୍ ମାଧ୍ୟମରେ। ହଁ ଫ୍ରେଣ୍ଡ, ଆପଣ ମଧ୍ୟ କେବଳ ଫୋନ୍ ନମ୍ବରକୁ ଦେଇ ସେମାନଙ୍କର ଫେସବୁକ୍ ଆକାଉଣ୍ଟକୁ ଆପଣ ବହୁତ ସହଜରେ ଜାଣିପାରିବେ ଏବଂ କେଉଁ ନାମରେ ସେ ଫେସବୁକ୍ ଚଲାଉଛନ୍ତି, ଆପଣ ବହୁତ ସହଜରେ ଜାଣିପାରିବେ। ଯେଉଁମାନଙ୍କର ଇମେଲ୍ ଆଇଡି ନାହିଁ ବା ଇମେଲ୍ ଆଇଡି କ୍ରିଏଟ୍ କରିନାହାନ୍ତି, ସେମାନେ କେବଳ ତାଙ୍କର ନିଜର ଫୋନ୍ ନମ୍ବର ଦ୍ୱାରା ହିଁ, ମାନେ ଫୋନ୍ ନମ୍ବରକୁ ୟୁଜ୍ କରି ହିଁ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ଚଲେଇଥାନ୍ତି। ସେମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟି। ଯେଉଁ ଲୋକର ଫେସବୁକ୍ ଆଇଡ଼ିକୁ ଆପଣ ଜାଣିବାକୁ ଚାହୁଁଛନ୍ତି ତ ବା ଚେକ୍ କରିବାକୁ ଚାହୁଁଛନ୍ତି ତ ପ୍ରଥମେ ସେହି ଲୋକଙ୍କର ଫୋନ୍ ନମ୍ବରକୁ ପ୍ରଥମେ ଆପଣଙ୍କର ଫୋନ୍ରେ ସେଭ୍ କରନ୍ତୁ। ପ୍ରଥମେ ସେଇ ଲୋକଙ୍କର ଫୋନ୍ ନମ୍ବରକୁ ପ୍ରଥମେ ଆପଣଙ୍କୁ ସେଭ୍ କରିବାକୁ ହେବ। ଆପଣ ଯେଉଁ ଲୋକଙ୍କର ଫୋନ୍ ନମ୍ବର ଦ୍ୱାରା ତାଙ୍କର ଫେସବୁକ୍ ଆଇଡ଼ିକୁ ଜାଣିବାକୁ ଚାହୁଁଛନ୍ତି, ସେଇ ଲୋକଙ୍କର ଫୋନ୍ ନମ୍ବରକୁ ପ୍ରଥମେ ଆପଣଙ୍କର ଫୋନ୍ରେ ସେଭ୍ କରି ରଖନ୍ତୁ। ତାପରେ ଯାଇ ଏହାର ପରବର୍ତ୍ତୀ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣଙ୍କର ଫୋନ୍ରେ ଥିବା ଫେସବୁକ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ଏଠି ମୋର ଫେସବୁକ୍ ଆକାଉଣ୍ଟକୁ ମୁଁ ଓପନ୍ କରିଛି। ଆପଣ ମଧ୍ୟ ଆପଣଙ୍କ ଫୋନ୍ରେ ଥିବା ଫେସବୁକ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ଫେସବୁକ୍ ଆକାଉଣ୍ଟକୁ ଓପନ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ ଉପରେ ଶୋ ହେଉଛି ଏକ ତିନୋଟି ଗାର ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେ ତିନୋଟି ଗାରରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ତିନୋଟି ଗାରରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି ସେଟିଂ ଆଣ୍ଡ ପ୍ରାଇଭେସି। ସେଇ ସେଟିଂ ଆଣ୍ଡ ପ୍ରାଇଭେସିରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କଲା ପରେ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ସେଟିଂ। ସେଇ ସେଟିଂରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି, ଏଠି ସେଟିଂ ଶୋ ହେଉଛି, ସେଇ ସେଟିଂରେ ହିଁ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କଲା ପରେ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଉପରେ ଶୋ ହେଉଛି ପେଜ୍ ସେଟିଂ। ସେଠି ଆପଣଙ୍କର ପ୍ରୋଫାଇଲ୍ ସେଟିଂ ଶୋ ହେବ। ମୁଁ ଯେହେତୁ ଫେସବୁକ୍ ପେଜ୍କୁ ଓପନ୍ କରିଛି, ତେଣୁ ଏଠି ମୋର ଶୋ ହେଉଛି ପେଜ୍ ସେଟିଂ। ସେଠି ଆପଣଙ୍କର ପ୍ରୋଫାଇଲ୍ ସେଟିଂ ଶୋ ହେବ। ମୁଁ ବର୍ତ୍ତମାନ ସେଇ ପେଜ୍ ସେଟିଂରେ କ୍ଲିକ୍ କରୁଛି। ଆପଣଙ୍କର ସେଠି ପ୍ରୋଫାଇଲ୍ ସେଟିଂ ଶୋ ହେବ। ତେଣୁ ମୁଁ ଏଠି ମୋର ପେଜ୍କୁ ଓପନ୍ କରିଛି, ମାନେ ଏଠି ପେଜ୍ ସେଟିଂ ଶୋ ହେଉଛି, ସେଇ ପେଜ୍ ସେଟିଂରେ କ୍ଲିକ୍ କରୁଛି। ସେଠି କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ସବୁ ଶୋ ହେଉଛି। ମୁଁ ସ୍କ୍ରଲ୍ କରିକି ତଳକୁ ଯାଉଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଯାଉଛି। ତଳେ ଶୋ ହେଉଛି ମିଡ଼ିଆ ଆଣ୍ଡ କଣ୍ଟାକ୍ଟ। ସେଇ ମିଡ଼ିଆ ଆଣ୍ଡ କଣ୍ଟାକ୍ଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ମିଡ଼ିଆ ଆଣ୍ଡ କଣ୍ଟାକ୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ମିଡ଼ିଆ ଆଣ୍ଡ କଣ୍ଟାକ୍ଟରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ମିଡ଼ିଆ ଆଣ୍ଡ କଣ୍ଟାକ୍ଟରେ କ୍ଲିକ୍ କରୁଛି। ମିଡ଼ିଆ ଆଣ୍ଡ କଣ୍ଟାକ୍ଟରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଶୋ ହେଉଛି କଣ୍ଟିନ୍ୟୁସ୍ କଣ୍ଟାକ୍ଟ ଅପଲୋଡ଼। ସେଇ କଣ୍ଟିନ୍ୟୁ କଣ୍ଟାକ୍ଟ ଅପଲୋଡ଼କୁ ଏଠି ଆପଣଙ୍କୁ ଅନ୍ ରଖିବାକୁ ହେବ। ଏଠି ତ ଅଫ୍ ରହିଛି, ତେଣୁ ଏଠି ଆପଣଙ୍କୁ ଅନ୍ କରିବାକୁ ହେବ। କଣ୍ଟିନ୍ୟୁ କଣ୍ଟାକ୍ଟ ଅପଲୋଡ଼ ସେଠି ଆପଣଙ୍କୁ ଅନ୍ କରିବାକୁ ହେବ। ଅନ୍ କଲା ପରେ ଏଠି ତଳେ ଶୋ ହେଉଛି ଗେଟ୍ ଷ୍ଟାର୍ଟେଡ଼। ସେଇ ଗେଟ୍ ଷ୍ଟାର୍ଟେଡ଼ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତଳେ ଦେଖିପାରୁଛନ୍ତି ଗେଟ୍ ଷ୍ଟାର୍ଟେଡ଼, ସେଠି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦ୍ୱାରା ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଚେକ୍ କରିବାକୁ ଚାହୁଁଛନ୍ତି ବା ବାହାର କରିବାକୁ ଚାହୁଁଛନ୍ତି, ଏଠି ଆପଣ ସହଜରେ ଚେକ୍ କରିପାରିବେ। ଏଠି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଏଠି ମୁଁ ଦେଖେଇ ପାରିବିନି, କାରଣ ଏଟା ଫେସବୁକ୍ ପକ୍ଷରୁ କମ୍ୟୁନିଟି ଗାଇଡ଼ଲାଇନ୍ରେ ଅଟେ। ତେଣୁ ମୁଁ ଏଠି ଆପଣଙ୍କୁ ଦେଖେଇ ପାରିବି ନାହିଁ। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ଆପଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
Anybody out there hear?